ନମସ୍କାର ବନ୍ଧୁଗଣ, ମୁଁ ସ୍ୱାତି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ସ୍ଥାନରେ ରହିଥାଉ ତା'ର ଚାରିପାଖରେ, ଅର୍ଥାତ୍ ପ୍ରକୃତି କୋଳରେ, ବଜାର ହାଟରେ, ବାଡ଼ି ବଗିଚାରେ କିମ୍ବା ଆମର ରୋଷେଇ ଘରେ ବହୁ ପ୍ରକାର ସାମଗ୍ରୀ ରହିଛି, ଯାହାକି ଆମ ପାଖରେ ଅତି ସହଜରେ ମିଳିପାରେ, ଯାହାକୁ ଆମେ ଉପଯୋଗ କରି ସୌନ୍ଦର୍ଯ୍ୟ ଓ ସ୍ୱାସ୍ଥ୍ୟ ପାଇଁ ବ୍ୟବହାର କରିପାରିବା। ଚିତ୍ରରୁ ତ ଆପଣମାନେ ଜାଣିପାରିଥିବେ ଯେ ଆଜିର ଭିଡ଼ିଓଟି ଦୁବ ଘାସ ଉପରେ ଆଧାରିତ। ମୁଁ ଆପଣମାନଙ୍କୁ ଦେଇଥିବା କଥା ଅନୁସାରେ ସବୁବେଳେ ନିଜ ହାତ ପାହାନ୍ତାରେ ଓ ପ୍ରକୃତି କୋଳରେ ମିଳୁଥିବା ଜିନିଷ ଗୁଡ଼ିକର ଉପଯୋଗ କରି କିପରି ଆପଣଙ୍କର ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ରକ୍ଷା କରାଯାଇପାରିବ, ତାହା ଚେଷ୍ଟା କରିଥାଏ। ତେବେ ଆଉ ଡେରି କାହିଁକି, ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁରେ ମୁଁ କ'ଣ ସବୁ କହିଛି। ଦୁବ ଘାସ ପୂଜା ପାଇଁ ଲାଗେ। ଏହାର ବହୁ ଧାର୍ମିକ ମାହାତ୍ମ୍ୟ ରହିଛି, କିନ୍ତୁ ଏହାର ଅନେକ ଓ ଅସାଧାରଣ ଔଷଧୀୟ ମହତ୍ତ୍ୱ ମଧ୍ୟ ରହିଛି, ଯାହାକୁ ଆପଣମାନେ ଲେଖି ରଖନ୍ତୁ, ଉପଯୋଗ କରନ୍ତୁ ଓ ମୋ ପରି ଲାଭ ଉଠାନ୍ତୁ। ତେବେ ଆସନ୍ତୁ ଜାଣିବା ଉପାୟ ଗୁଡ଼ିକ କ'ଣ। ପ୍ରଥମ ଉପାୟଟି ହେଉଛି ମଧୁମେହ। ଦୁବ ଘାସର ରସ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖେ, ରକ୍ତରେ ସୁଗାର ଲେବୁଲକୁ କଣ୍ଟ୍ରୋଲ କରେ। 2 ଚାମଚ ଦୁବ ଘାସ ରସ ସହ 1 ଚାମଚ ନିମ୍ବପତ୍ର ରସ ମିଶାଇ 1 ଗ୍ଲାସ୍ ପାଣିରେ ସକାଳୁ ଖାଲି ପେଟରେ ପିଅନ୍ତୁ। ଏହା କରିବା ଦ୍ୱାରା ମଧୁମେହରୁ ଆପଣଙ୍କୁ ମୁକ୍ତି ମିଳିବ। ରକ୍ତରେ ଶର୍କରାର ପରିମାଣ, ଅର୍ଥାତ୍ ବ୍ଲଡ଼ରେ ସୁଗାର ଲେବୁଲ କଣ୍ଟ୍ରୋଲରେ ରହିବ। ଦ୍ୱିତୀୟ ଉପାୟଟି ହେଉଛି ମୁଖର ଦୁର୍ଗନ୍ଧ। ଦର୍ଶକ ବନ୍ଧୁ, ବହୁ ଲୋକ ମାଢ଼ି ଦରଜ, ଦାନ୍ତରୁ ରକ୍ତ ବାହାରିବା ଓ ମୁଖ ଦୁର୍ଗନ୍ଧ ଆଦି ସମସ୍ୟାରେ ଆକ୍ରାନ୍ତ। ଏଥିପାଇଁ ଆପଣମାନେ ବହୁ ନାମୀ ଦାମୀ କମ୍ପାନୀର ଜିନିଷ ବ୍ୟବହାର କରୁଥିବେ କିମ୍ବା ବହୁ ପଇସା ମଧ୍ୟ ଖର୍ଚ୍ଚ କରୁଥିବେ, କିନ୍ତୁ ଥରେ ଦୁବ ଘାସର ପ୍ରୟୋଗ କରି ଦେଖନ୍ତୁ ନା। ଦୁବ ରସ ମାଢ଼ିରେ ମାଲିସ କରନ୍ତୁ। କଞ୍ଚା ଦୁବ ରସରେ ପାଟି କୁଳି କରନ୍ତୁ, ଦେଖିବେ ଆରାମ ମିଳିବ। ଏହି ଉପାୟ ଆପଣମାନେ ବହୁ କମ୍ ଖର୍ଚ୍ଚରେ ବା ବିନା ମୂଲ୍ୟରେ କରିପାରିବେ ଏବଂ ଲାଭ ମଧ୍ୟ ପାଇପାରିବେ। ତୃତୀୟ ଉପାୟଟି ହେଉଛି ଚର୍ମ ରୋଗ। ଦୁବ ରସରେ ଆବଶ୍ୟକତା ବା ନିଜର ପସନ୍ଦ ମୁତାବକ ହଳଦୀ କିମ୍ବା ବେସନ କିମ୍ବା ମୁଲତାନୀ ମାଟି, ଯେଉଁଟି ଆପଣଙ୍କ ଦେହରେ ସୁଟ୍ କରୁଥାଏ, ତାକୁ ମିଶାଇ ପେଷ୍ଟ ବନାନ୍ତୁ। ଏହାକୁ ବ୍ରଣ, କାଛୁକୁଣ୍ଡିଆ, ଘିମିରି ବା ଛଉ ଉପରେ ଲଗାନ୍ତୁ। 10ରୁ 15 ମିନିଟ୍ ରଖି ଶୁଖିଯିବା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କୁ ଲାଭ ମିଳିବ। ଯେଉଁଠି ଆପଣମାନେ ବହୁ ପଇସା ଖର୍ଚ୍ଚ କରି ବହୁ ନାମୀ ଦାମୀ କମ୍ପାନୀର ବ୍ୟବହାର କରିସାରିଲେଣି, ସେଠି ମୋର ଅନୁରୋଧ ରକ୍ଷା କରି ମାତ୍ର ଥରୁଟିଏ ଏହି ଉପାୟର ଅବଲମ୍ବନ କରନ୍ତୁ ନା। ଦେଖିବେ ବ୍ରଣ କମିଯିବା ସହିତ ଦାଗ ମଧ୍ୟ ଦୂର ହୋଇଯାଏ। କୁଣ୍ଡେଇ ହେଉଥିଲେ କୁଣ୍ଡାଇ ହୁଏ ନାହିଁ। ଖରାଦିନରେ ଘିମିରିରୁ ଆମକୁ ଉପଶମ ମିଳେ। ଚତୁର୍ଥ ଉପାୟଟି ହେଉଛି ଋତୁସ୍ରାବ। ଦର୍ଶକ ବନ୍ଧୁ, ମହିଳାମାନେ ମାସିକ ଋତୁସ୍ରାବରେ ବହୁ ପ୍ରକାର ଯନ୍ତ୍ରଣା, ପେଟ ଦରଜ, ଅତ୍ୟଧିକ ରକ୍ତସ୍ରାବ ଦ୍ୱାରା ଆକ୍ରାନ୍ତ ହୁଅନ୍ତି। କିଏ କିଏ ଲାଜରେ କହିପାରନ୍ତିନି, କିଏ କିଏ ବହୁ ପ୍ରକାର ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ଏହା ଅତି ସହଜରେ ଦୂର କରାଯାଇପାରେ। 1 ଚାମଚ ଦୁବରସ ସହିତ ମହୁ ମିଶାଇ ଦିନରେ 3ରୁ 4 ଥର ମାସିକ ଋତୁସ୍ରାବ ସମୟରେ ସେବନ କରନ୍ତୁ। ଦେଖିବେ ପେଟର ଯନ୍ତ୍ରଣା, ଦରଜ, ଅତ୍ୟଧିକ ରକ୍ତସ୍ରାବ ହୁଏ ନାହିଁ। ଏଥିରୁ ଆପଣମାନଙ୍କୁ ଆରାମ ମିଳିବ। ପଞ୍ଚମ ଉପାୟଟି ହେଉଛି ଦୁବଘାସ ଚା। ଦର୍ଶକ ବନ୍ଧୁ, ଆଜିର ବ୍ୟସ୍ତବହୁଳ ଜୀବନରେ ଆମେ ବହୁ ପ୍ରକାର ଗ୍ରୀନ୍ ଟିର ଉପଯୋଗ କରିଥାଉ। ଏଥିପାଇଁ ଆମକୁ ବହୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ ବା ବହୁ ପଇସା ଖର୍ଚ୍ଚ କରୁ, ଆଉ ଆମକୁ ବହୁତ ସମୟ ମଧ୍ୟ ଦେବାକୁ ପଡ଼େ। ତାକୁ ବଜାର ଯାଇ କିଣିବାକୁ ପଡ଼େ, ପାଣିରେ ପକାଇ ସିଝେଇବାକୁ ପଡ଼େ, ପିଇବାକୁ ପଡ଼େ। କିନ୍ତୁ ଦୁବ ଘାସ ଅତି ସହଜରେ ଆପଣଙ୍କ ପାଖରେ ଉପସ୍ଥିତ ଅଛି। ଆପଣଙ୍କ ବାଡ଼ି ବଗିଚାରେ ଅଛି, ଆପଣଙ୍କ ଘର ପାଖରେ ଅଛି, ବଜାରରେ ମିଳିଯାଉଛି। ଏହାକୁ ଆପଣମାନେ ଆଣନ୍ତୁ। ଗ୍ରୀନ୍ ଟି ଯେପରି ପ୍ରସ୍ତୁତ କରୁଛନ୍ତି, ସେହି ପ୍ରଣାଳୀରେ ଏହାକୁ ପ୍ରସ୍ତୁତ କରନ୍ତୁ। କଞ୍ଚା ଦୁବ ଘାସ ନିଅନ୍ତୁ, ସେଥିରେ 1 ଚାମଚ ମହୁ ମିଶାନ୍ତୁ, ପାଣିରେ ଫୁଟାଇ ଚା କରି ପିଅନ୍ତୁ। ଏଥିରେ ଆଣ୍ଟିଭାଇରାଲ ପ୍ରପର୍ଟି ରହିଛି, ଆଣ୍ଟି ଏଜିଂ ପ୍ରପର୍ଟି ମଧ୍ୟ ରହିଛି, ଯେଉଁ ଉପାଦାନ ଗୁଡ଼ିକ ଆପଣଙ୍କର ଓଜନ କମାଇବା ସହିତ ଆପଣଙ୍କର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି କରିବ। ଏହା ମୋ ଦ୍ୱାରା ନିଜେ ପରୀକ୍ଷିତ, ଥରେ ଆପଣମାନେ ମଧ୍ୟ କରି ଦେଖନ୍ତୁ। ଷଷ୍ଠ ଉପାୟଟି ହେଉଛି ଦୁବଘାସ ଜୁସ୍। ସକାଳୁ ଖାଲି ପେଟରେ ଦୁବ ରସର ଜୁସ୍ ବନାଇ ପିଅନ୍ତୁ। କୋଲେଷ୍ଟ୍ରଲ୍ କମିବା ସହିତ ହଜମ ରସ ଝରିବ, ଆମର କଲିଜା ଥଣ୍ଡା ରହିବ, ପେଟଜନିତ କୌଣସି ରୋଗ ହେବ ନାହିଁ, ଗ୍ୟାସ୍ ଆସିଡ଼ିଟିରୁ ମୁକ୍ତି ମିଳିବ, ଲିଭର ଜନିତ କୌଣସି ସମସ୍ୟା ଦେଖାଦେବ ନାହିଁ। ସପ୍ତମ ଉପାୟଟି ହେଉଛି ନାକରୁ ରକ୍ତ ପଡ଼ିବା। ଦର୍ଶକ ବନ୍ଧୁ, ଏହି ଉପାୟଟି ପ୍ରାୟ ଆପଣମାନେ ଜାଣିଥିବେ, ଘରେ ଘରେ ମାଆମାନେ ଏହାକୁ ପ୍ରୟୋଗ କରନ୍ତି। ପେଟ ଗରମ ହେଲେ କିମ୍ବା ଆମର ଖାଦ୍ୟପେୟରେ କିଛି ପରିବର୍ତ୍ତନ ଆସିଲେ ଆମର ନାକରୁ ହଠାତ୍ ରକ୍ତ ପଡ଼ିବା ଆରମ୍ଭ ହୁଏ। ସେ ସମୟରେ ଆମେ ବୁଝି ନପାରି କିଛି ଉପାୟ ଅବଲମ୍ବନ କରିବା ପାଇଁ ଆମ ମୁଣ୍ଡକୁ ହଠାତ୍ ବୁଦ୍ଧି ଦିଶେ ନାହିଁ। ଯଦି ଆପଣମାନେ ଦୁବ ଘାସର ପ୍ରୟୋଗ ଜାଣିଛନ୍ତି, ତାକୁ ହାତରେ ମକଚି ତା'ର ରସ ବାହାର କରନ୍ତୁ, 1ରୁ 2 ଟୋପା ନାକରେ ପକାନ୍ତୁ, ଦେଖିବେ ରକ୍ତସ୍ରାବ ତୁରନ୍ତ କମିଯାଏ। ଦର୍ଶକ ବନ୍ଧୁ, ମୋର ଚେଷ୍ଟା ଦ୍ୱାରା ବହୁ ପରୀକ୍ଷା ଓ ବ୍ୟବହାର ପରେ ମୁଁ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି। ଦୁବ ଘାସ ଏବେ ବି ମିଳୁଛି, ଆମ ହାତ ପାଖରେ ଅଛି, ଅତି ସହଜରେ ବିନା ମୂଲ୍ୟରେ ପ୍ରକୃତି ଆମକୁ ଦେଇଛି। ଯଦି ଆପଣମାନେ ଦୁବ ଘାସ ଚିହ୍ନି ନାହାନ୍ତି, ତେବେ ନିଜର ମା, ଜେଜେମା, ଆଈଙ୍କ ଠାରୁ ବୁଝି ନିଅନ୍ତୁ। ସେମାନେ ଏହାକୁ ଭଲ ଭାବରେ ଚିହ୍ନିଛନ୍ତି ଓ ପ୍ରୟୋଗ ମଧ୍ୟ ଜାଣିଛନ୍ତି। ସଠିକ୍ ପ୍ରାକୃତିକ ସାମଗ୍ରୀ ବାଛନ୍ତୁ ଓ ମୋର ଏହି ଉପାୟ ଗୁଡ଼ିକ ଲାଭ ଉଠାନ୍ତୁ। ଏହି ଉପାୟ ଗୁଡ଼ିକ ମୋ ଦ୍ୱାରା ନିଜେ ପରୀକ୍ଷିତ ଏବଂ ମୁଁ ମଧ୍ୟ ଲାଭ ପାଇଛି। ଥରେ ଆପଣମାନେ ଲାଭ ଉଠାଇ ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଏହାକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କିପରି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ବଟନ୍ଟିକୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏହାଦ୍ୱାରା ମୋର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ପୁଣି ମୁଁ ନେଇ ଆସିବି ଏକ ନୂଆ ରୁଚିପୂର୍ଣ୍ଣ video. So stay tuned and keep visiting my channel. ଧନ୍ୟବାଦ ଓ ନମସ୍କାର।